ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଯେକୌଣସି ସମୟରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି ନିର୍ବାଚନ କମିଶନ। ସାରା ଦେଶରେ 7ରୁ 8ଟି ପର୍ଯ୍ୟାୟରେ ହୋଇପାରେ ଭୋଟ ଗ୍ରହଣ। ତାରିଖ ଘୋଷଣା ପୂର୍ବରୁ ବିଭିନ୍ନ ରାଜ୍ୟ ଗସ୍ତରେ ଯାଇ ସମୀକ୍ଷା ବୈଠକ କରୁଛନ୍ତି ନିର୍ବାଚନ କମିଶନ। ଏହା ପୂର୍ବରୁ ଓଡ଼ିଶା ଗସ୍ତରେ ବି ଆସିଥିଲେ। ବିଭିନ୍ନ ରାଜନୈତିକ ଦଳ ସହ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଦେଶର ସମବାୟ କ୍ଷେତ୍ରକୁ ମଜବୁତ କରିବା ଦିଗରେ ବଡ଼ ପଦକ୍ଷେପ ନେଇ ପ୍ରଧାନମନ୍ତ୍ରୀ ମୋଦି ଆଜି ନୂଆଦିଲ୍ଲୀସ୍ଥିତ ଭାରତ ମଣ୍ଡପମରେ ସମବାୟ କ୍ଷେତ୍ର ପାଇଁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। 11 ରାଜ୍ୟରେ 11ଟି ପ୍ରାଥମିକ କୃଷି କ୍ରେଡିଟ୍ ସୋସାଇଟିରେ ପରିଚାଳିତ ସମବାୟ କ୍ଷେତ୍ରରେ ବିଶ୍ୱର ସର୍ବବୃହତ ଶସ୍ୟ ସଂରକ୍ଷଣ ଯୋଜନାର ପାଇଲଟ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ବିକଶିତ ଭାରତ ବିକଶିତ ଛତିଶଗଡ଼ କାର୍ଯ୍ୟକ୍ରମକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 34,400 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ସଡ଼କ, ରେଳବାଇ, କୋଇଲା, ଶକ୍ତି ଏବଂ ସୌରଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ରହିଛି। ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ବିଳାସପୁର ଉସଲାପୁର ରେଲୱେ ଫ୍ଲାଏଓଭର ଲୋକାର୍ପିତ କରିଛନ୍ତି। ଆସନ୍ତାକାଲି ଦ୍ୱାରକାରେ ସୁଦର୍ଶନ ସେତୁର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। 980 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଏହି ସେତୁ ଦେଶର ଦୀର୍ଘତମ କେବୁଲ ସେତୁ ହେବ। 2.32 କିଲୋମିଟର ଦୀର୍ଘ ଏହି ସେତୁର ନିଆରା ଢଙ୍ଗରେ ଡିଜାଇନ୍ କରାଯାଇଛି। ଉଭୟ ପାର୍ଶ୍ୱରେ ଭଗବାନ କୃଷ୍ଣଙ୍କ ପ୍ରତିଛବିରେ ସୁସଜ୍ଜିତ କରାଯାଇଥିବା ବେଳେ ଦେବଭୂମି ଦ୍ୱାରକା ପାଇଁ ଆହୁରି ଅଧିକ ପର୍ଯ୍ୟଟକ ଆକୃଷ୍ଟ ହେବେ। ଆଜି ଉତ୍ତରପ୍ରଦେଶ ମରଦାବାଦରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ହୋଇଛନ୍ତି। ଭାଇ ଭଉଣୀଙ୍କ ଏହି ଯାତ୍ରାକୁ କଂଗ୍ରେସ କର୍ମୀ ସ୍ୱାଗତ କରିଛନ୍ତି। ଫେବୃଆରୀ 26ରୁ 5 ଦିନ ପାଇଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସାମୟିକ ଭାବେ ବନ୍ଦ ରହୁଥିବା ବେଳେ ରାହୁଲ ପ୍ରିୟଙ୍କା ମରଦାବାଦରେ ସାମିଲ ରୋଡ୍ ଶୋ କରିଛନ୍ତି। ଏହି ଅବସରରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି। ଭାରତ ବାଂଲାଦେଶ ସୀମା ଅତିକ୍ରମ କରିଥିବା ଦୁଇ ବଣୁଆ ହାତୀକୁ ସଫଳତା ସହ ଉଦ୍ଧାର କରାଯାଇଛି। 13 ଘଣ୍ଟାର ପରିଶ୍ରମ ପରେ ଦୁଇ ହାତୀଙ୍କୁ ଭାରତ ଅଣାଯାଇଛି। ଦାର୍ଜିଲିଂର ବନ୍ୟପ୍ରାଣୀ ଅଭୟାରଣ୍ୟରେ ହାତୀକୁ ଛଡ଼ାଯିବ। ମହାରାଷ୍ଟ୍ର ଲାଠୁରରେ ଏକାଧିକ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୁଣେରେ ଡିଆରଡିଓ ପକ୍ଷରୁ ଟ୍ରକ୍ ଚାଳିତ ଆର୍ଟିଲାରୀ ବନ୍ଧୁକ ସିଷ୍ଟମ ପ୍ରଦର୍ଶନ କରାଯାଇଛି। ଏହି ନୂଆ ପ୍ରଣାଳୀରେ 45 କିଲୋମିଟର ଦୂରତା ଲକ୍ଷ୍ୟଭେଦ କରିବାର କ୍ଷମତା ଥିବାବେଳେ ଏହାର ସର୍ବାଧିକ ବେଗ 80 କିଲୋମିଟର ରହିବ। ଏହି ଟ୍ରକ୍ ଚାଳିତ ଆର୍ଟିଲାରୀ ବନ୍ଧୁକ ସିଷ୍ଟମ ମରୁଭୂମି, ପାର୍ବତ୍ୟ ଅଞ୍ଚଳରେ ନିୟୋଜିତ କରାଯିବ। ଅତ୍ୟାଧୁନିକ ପ୍ରଣାଳୀରେ ତିଆରି ହୋଇଥିବା ଏହି ସିଷ୍ଟମରେ ସ୍ୱୟଂଚାଳିତ ଗୁଳି ନିୟନ୍ତ୍ରଣ ପ୍ରଣାଳୀ ରହିଛି। ଆଜି ତାମିଲନାଡୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ 76ତମ ଜନ୍ମବାର୍ଷିକୀ ଅବସରରେ ଚେନ୍ନାଇରେ ଏଆଇଏଡିଏମ୍କେ ପକ୍ଷରୁ ପାର୍ଟି କାର୍ଯ୍ୟାଳୟରେ ଜୟଲଳିତାଙ୍କ ଜନ୍ମବାର୍ଷିକୀ ପାଳନ କରାଯାଇଛି। ତାମିଲନାଡୁ ପାଇଁ 3 ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ଜୟଲଳିତା। ମାଘ ପୂର୍ଣ୍ଣିମା ଅବସରରେ ପ୍ରୟାଗରାଜର ସଙ୍ଗମ ସ୍ଥଳରେ ଭକ୍ତଙ୍କ ଭିଡ଼ ଜମିଛି। ପ୍ରାର୍ଥନା ଗ୍ରାମ ସଙ୍ଗମ ସ୍ଥଳରେ ପବିତ୍ର ବୁଡ଼ ପକାଇଛନ୍ତି ଭକ୍ତ। ମାଘମେଳା ଆଜି ଶେଷ ହେଉଥିବା ବେଳେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି। ଜାମ୍ମୁ କାଶ୍ମୀର ଗୁଲମର୍ଗରେ ଭୂସ୍ଖଳନ ପରେ ଏବେ ସ୍ଥିତି ସ୍ୱାଭାବିକ ହୋଇଛି। ପୁନର୍ବାର ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସି ଶୀତକାଳୀନ ଖେଳକୁ ଉପଭୋଗ କରୁଛନ୍ତି। ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ଆଗ୍ରାରେ ଆରମ୍ଭ ହେଲା ବେଲୁନ ସଫାରି। ତାଜ ମହୋତ୍ସବ ଚାଲିଥିବା ବେଳେ ଆକାଶରୁ ତାଜମହଲ ଦେଖିବାର ମଜା ନେଉଛନ୍ତି ପର୍ଯ୍ୟଟକ। ଏହି ହଟ୍ ଏୟାର ବେଲୁନ ସଫାରିରେ ଏକକାଳୀନ 6 ଜଣ ପର୍ଯ୍ୟଟକ ଚଢ଼ିପାରିବେ। ଟିକେଟ୍ ଭଡ଼ା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ 13,500 ଟଙ୍କା ରହିଛି। ତାଜ ମହୋତ୍ସବକୁ ଆସୁଥିବା ପର୍ଯ୍ୟଟକ ଏହାର ମଜା ନେଉଛନ୍ତି। ଏଣିକି ଫେକ୍ କଲ୍ ଉପରେ ଲାଗିବ ଲଗାମ। ସରକାର ଆଣିବେ ଟ୍ରୁ କଲର ପରି ସେବା। ମୋବାଇଲ ସ୍କ୍ରିନ୍ରେ ଦେଖିବାକୁ ମିଳିବ କଲରର ସଠିକ୍ ନାଁ। ଏଥିପାଇଁ ଟ୍ରାଇ ପକ୍ଷରୁ ଏକ ପରାମର୍ଶ ପତ୍ର ଜାରି କରାଯାଇଛି। ସିମ୍ ନେବା ସମୟରେ ଉପଭୋକ୍ତା ଫର୍ମରେ ଯେଉଁ ନାଁ ଦେଇଥିବେ, ଫୋନ୍ କଲେ ସେହି ନାଁ ହିଁ ଆସିବ। ଫଳରେ ଲୋକେ ଆଉ ଫେକ୍ କଲ୍ ରିସିଭ୍ କରି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସଠିକ୍ କଲ୍ ହିଁ ରିସିଭ୍ କରିପାରିବେ ଉପଭୋକ୍ତା।